ସରକାରୀ ଜାଗାରୁ ଜବରଦଖଲ ଉଚ୍ଛେଦ କଲା ପ୍ରଶାସନ। ସରକାର ଗରିବ ଜମିହୀନ ଲୋକଙ୍କୁ ଡିହ ଏବଂ ଘର ଯୋଗାଇ ଦେବା ପାଇଁ ଅନେକ ଯୋଜନା ପ୍ରଣୟନ କରି ବିପୁଳ ଅର୍ଥ ବିନିଯୋଗ କରୁଥିବା କହୁଛନ୍ତି। କିନ୍ତୁ ଅନେକ ସ୍ଥାନରେ ବିଭାଗୀୟ ଅଧିକାରୀଙ୍କ ବେମାତୃକ ମନୋଭାବ ଯୋଗୁଁ ଗରିବ ନିରୀହ ଲୋକମାନେ ସରକାରୀ ଯୋଜନାର ବହୁ ଦୂରରେ ରହୁଥିବା ଜଣାପଡ଼ିଛି। ଏଭଳି ଏକ ସମସ୍ୟା ଦେଖାଦେଇଛି ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ଛକରମାଲ ପଞ୍ଚାୟତ ଅନ୍ତର୍ଗତ ମାଟିଆପାଲି ଗାଁରେ। ଉକ୍ତ ଗ୍ରାମର କେତେକ ଗରିବ ତଥା ଜମିହୀନ ଲୋକମାନେ ସରକାରୀ ଜାଗାରେ ଘର ନିର୍ମାଣ କରି ରହୁଥିଲେ। ଏପରିକି ସରକାର ଆବାସ ଯୋଜନାରେ ଏହି ସ୍ଥାନମାନଙ୍କରେ ଘର ନିର୍ମାଣ କରିଥିବା ଦେଖାଦେଇଛି। କିନ୍ତୁ ଗତ କିଛି ଦିନ ହେବ ହଠାତ୍ ଜିଲ୍ଲା ପ୍ରଶାସନ ପକ୍ଷରୁ ବିନା ନୋଟିସ୍ ମାଧ୍ୟମରେ ସ୍ଥାନୀୟ ତହସିଲଦାର ଓ ରାଜସ୍ୱ ନିରୀକ୍ଷକ କିଛି ପୋଲିସ ଧରି ଉକ୍ତ ସ୍ଥାନରେ ପହଞ୍ଚି ବୁଲଡୋଜର ମାଧ୍ୟମରେ ଘରଗୁଡ଼ିକ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ହାଡ଼ଭଙ୍ଗା ଶୀତରେ ଉକ୍ତ ପରିବାରଗୁଡ଼ିକ କେଉଁଆଡ଼େ ଯିବେ, ତାହା ଏବେ ବଡ଼ ଚିନ୍ତାରେ ଥିବା ଅଭିଯୋଗ ହୋଇଛି। ଏଠାରେ ପ୍ରକାଶ ଥାଉ କି, ଯଦି ସରକାରୀ ଜାଗାରେ ଆବାସ ଘର ତିଆରି କରିଥିଲେ, ତାହେଲେ ପ୍ରଶାସନ ପକ୍ଷରୁ କେମିତି ଆଉ କେଉଁ ପ୍ରକାରେ ବିଲ୍ ପୈଠ ହୋଇଥିଲା, ତାହା ଏବେ ତଦନ୍ତ ସାପେକ୍ଷ। ସୁବର୍ଣ୍ଣପୁର ଜିଲ୍ଲାରୁ ଉମାକାନ୍ତ ବାଗ ରିପୋର୍ଟ, ଏକାଟ ନ୍ୟୁଜ୍।
ଏକାଦଶିଆ ସେଠ।
ଆପଣ ଏନ ରହୁଛନ୍?
ହଁ।
କେବେରୁ ରହୁଥିଲେ?
ଏଇଟା 40 ବରଷ ହେଲାନ।
ଆପଣ ବି ପାଖାପାଖି 40 ବର୍ଷ ହେଇଗଲାନ ଏନ ରହୁଛନ୍?
ହଁ।
ଆଜି ଏ ଘର ଭାଙ୍ଗିଦେଲେ?
ହଁ।
କେନ ରହିବେ ଏବେ?
ଏଇଟା କୁଡ଼ିଆ କରି ମାରିକରି ରହିମୁ, ଆର୍ କେନେ ରହିମୁ?
ଆପଣଙ୍କର ରହିବାର କିଛି ସରକାର ସୁବିଧା ନାଇଁ?
ନାଇଁ କରି, ମୋର ଜାଗା ବି ନାଇଁ ନ।
ଜାଗା ବିଲକୁଲ ନାଇଁ ନ?
ନାଇଁ ନ। ଇନ୍ଦିରା ଆବାସ ପାଇଥିଲେ, ସେଟା ନାଇଁ ନ ବୋଇଲେ ଆରୁ।
ଜାଗା ନାଇଁ ନ ଯେ ବନେଇ ନାଇଁ ପାରିଲେ?
ଜାଗା ନାଇଁ ନ ଯେ ବନେଇ ନି।
ଆରେ ନାପି ଆଇଥିଲେ ରବି ଖେତି ନାଁରେ।
ଜାଗା ନାଇଁ ନ?
ହଁ।
ବୋଲେ ଏଇଟା ତହସିଲଦାର କହିଲେ କୋର୍ଟରୁ ଅର୍ଡର ହେଇଛି ଆର୍ ଭାଙ୍ଗମୁ ବୋଇଲେ?
ହଁ, କୋର୍ଟରୁ ଆସିକରି ଏଇଟା ଅର୍ଡ଼ର ହେଇଛି ବୋଇଲେ ତହସିଲଦାର ଫୋର୍ସ ଧରିକରି ଆଇଥିଲେ।
ଆର୍ ଭାଙ୍ଗିଦେଲେ?
ଆର୍ ଭାଙ୍ଗିଦେଲେ।
ଇନ ରହବ କି ସେନ ରହବ ବୋଲି କିଛି ନାଇଁ କହି?
ନାଇଁ କହ। ଆମର କହିଲୁ ବି ତହସିଲଦାରକେ, ଆମର ଲାଗି ବ୍ୟବସ୍ଥା କରିଦିଅ ଆର୍ ତୁମେ ଯାଅ ବୋଇଲେ।
ଆମର ଲାଗି କିଛି କିଛି ବ୍ୟବସ୍ଥା କର ଯେ ଆମେ ରହିପାରମୁ ଯେନ୍ତା ବୋଲି କହିଲ?
ସେଟା ପରେ ବୁଝମା ବୋଇଲେ ଆରୁ କିଛି ନାଇଁ କହେ।
ତୁମେ ମୋର ଅଫିସକେ ଯିବ ବୋଇଲେ ଆର୍ କହିଲି।
କାଣା କହବ ଯେ ସରକାରକେ କାଣା ଗୁହାରି କରବ?
କାଣା ଗୁହାରି କରମୁ, ଜାଗା ମିଲୁ ବୋଇଲେ ଟିକେ ଟିକେ ଆମକୁ ଦିଅ ବୋଇଲେ।
ଲକ୍ଷ୍ମଣ ଦେଇ।
ଗାଁଟା?
ମାଟିଆପାଲି ଆଜ୍ଞା।
ମାଟିଆପାଲି। ଇ ଜାଗାରେ ଆପଣ କେବେରୁ ରହିଲେ ନା?
ଏଇଟା ଦୀର୍ଘ 40 ବର୍ଷ ହେବା ଆମେ।
ମାନେ ଆପଣଙ୍କର ଜନ୍ମ?
ନାଇଁ, ମୁଇଁ ଇନା ଏକା ଜନ୍ମ ହେଇଛେ ଏକା।
ଇ ଜାଗାରେ?
ହଁ, ଏଇ ଜାଗା।
କେତେ ବର୍ଷ ହେଲା ଆପଣଙ୍କୁ?
ମତେ 23 ବର୍ଷ ହେଲା ଆଜ୍ଞା।
23 ବର୍ଷ ମାନେ ଯେନ୍ଟା କହୁଛନ୍ ପାଖାପାଖି 40 ବର୍ଷ ହେଲା।
40 ବର୍ଷ ଆମର ପ୍ରୁଫ ବି ଅଛି, 40 ବର୍ଷ ହେଲାନ। ଆମର ଇନ୍ସୁରାନ୍ସ ଆମର ଯେନ୍ ନା ବୁଝାସନ୍ ଯେନ୍, ହେଟା ବୁଝା ହେଇଛେ।
ହଁ। ଇ ଜାଗାର?
ହଁ, ଏଇ ଜାଗାର ବୁଝା ହେଇଛେ ଆଜ୍ଞା।
ଇନ୍ସୁରାନ୍ସ ବି ବୁଝା?
ହଁ, 40 ବର୍ଷ ଗଲା ହେବା ବୁଝା ହେଇଛି ଗଲା, ସେଟା ଅଛି ଆମର ନେ।
ଇ ଘରଟା ନିଜେ ବନେଇଛ?
ନାଇଁ ଆଜ୍ଞା, ଆମର ଇନ୍ଦିରା ଆବାସ ଏଇଟା ଆଇଥିଲା, ଆମରଟା ଯେନ୍ତା ଇନ୍ଦିରା ଆବାସ ଆଇଥିଲା, ଆମେ ଇନ୍ଦିରା ଆବାସର ଏଇଟା ବନା ହେଇଛେ, ବନା ହେଇଥିଲା ଏଇଟା, ସେଟା ବନା ହେଇଥିଲା ଆର୍ ଭାଙ୍ଗି ହଁ।
ପଛେ ବି ବନେଇଥିଲୁ।
କିଛି କିଛି ନିଜେ ବି ହାତ ମିଶେଇକି?
ହଁ ଆଜ୍ଞା, ହଁ।
ମିଶେଇକିରି ବନେଇଛ?
ନିଜେ ହାତ ଇନ୍ଦିରା ଆବାସର ଟିକେ ହାତ ଟିକେ ମିଶେଇକିରି ଆମେ ଏଇଟା କରିଥିନୁ। ଆରୁ ଏଛେନ୍ କେନ୍ କେ ଯିମୁ?
ଇନ୍ଦିରା ଆବାସର ବିଲ୍ ମାନେ ସବୁ ମିଲିଛେ?
ହଁ ଆଜ୍ଞା, ସବୁ ପୁରା ମିଲିଛେ।
ସେ ଟାଇମ୍ କେ ଯେତେବେଳେ ବନାଲ କେହି ମନା ନାଇଁ କରି?
ନାଇଁ ଆଜ୍ଞା।
ନାଇଁ ବନ, ଏଇଟା ସରକାରୀ ଜାଗା ଆଉ କିଛି ଅସୁବିଧା ହେବା କି କାଣା ବୋଲି ନାଇଁ କହି?
ନାଇଁ କହି କିଛି ଆଜ୍ଞା। ସେତେବେଳେ କିଛି କିଛି ଆମକୁ ଅବଜେକ୍ସନ୍ କିଛି ନାଇଁ କଲେ। ଯେତେବେଳେ ବନାନୁ ବି, ଫେର୍ ବି ରହିଛୁ ବି କେତେ ଦିନ ବନେଇକରି ବି କେତେ।
ଧବଳେଶ୍ୱର ତାଣ୍ଡିଆ।
ମଟିଆପାଲି?
ମଟିଆପାଲି।
ଏଇ ଜାଗାରେ ଆପଣ ବି ରହୁଛନ୍?
ଆଜ୍ଞା।
କେବୁ?
ଦୀର୍ଘ 40 ବର୍ଷ ହେଲାନ।
40 ବର୍ଷ ହେଇଗଲାନ ରହୁଛନ୍। ମାନେ ଆପଣଙ୍କର ବାପାର ଅମଲରୁ?
ଆଜ୍ଞା।
ଓହୋ, ବୋଲେ ଆଜି ଏଇଟା ଭାଙ୍ଗିଦେଲେ?
ଆଜ୍ଞା।
ଏଇଟା ମାନେ ଆପଣ ଆଗରୁ ଜାଣିଥିଲେ, ନୋଟିସ୍ ହେଇଥିଲା?
ଆଜ୍ଞା, ନୋଟିସ୍ ହେଇଛି, ନୋଟିସ୍ 2 ତାରିଖ ଆମକୁ ନୋଟିସ୍ ଦେଲେ।
ଇ ଗତ 2 ତାରିଖ?
ହଁ, ଗତ ହଁ।
ଜାନୁଆରୀ 2 ତାରିଖ? ଜାନୁଆରୀ 2 ତାରିଖ ନୋଟିସ୍ ଦେଲେ?
ନୋଟିସ୍ ଦେଲେ 2 ତାରିଖ, ଆରୁ ତମକୁ 3 ତାରିଖ ହେଲା, 3 ତାରିଖରେ ତମେ ଘର ଖାଲି କର ବୋଲିକି କହିଲେ, ଆର୍ 4 ତାରିଖ ଆସିକି ଭାଙ୍ଗି ମାନେ ଘର ଦୁଆର ଏଇଟା ଭାଙ୍ଗିକିରି ଗଲେ। ତ 27 ତାରିଖ ସେ RI ଆର୍ ତହସିଲଦାର 27 ତାରିଖ ଆମ ଠାନକେ 27, 28 ତାରିଖ, ମାନେ 27, 26 ତାରିଖ ଆଡ଼େ ଆସିଲେ ଆର୍ ଇନକ୍ୱାରି କରିକିରି ଗଲେ। ଯଦି ସେମାନେ ଇନକ୍ୱାରି କରିକିରି ଗଲେ, ତ ପ୍ରପରଲି ସେମାନେ ଇନକ୍ୱାରି କରବାର କଥା କି ନି? ସେମାନେ ମାନେ ୱାନ୍ ସାଇଡ୍ ଇନକ୍ୱାରି କରିକି ସେମାନେ ଗଲେ।
RI ଆଉ ତହସିଲଦାର?
RI ଆର୍ ତହସିଲଦାର।
ତହସିଲଦାର ବି ଆଇଥିଲେ?
ହଁ, ତହସିଲଦାର ବି ଇନକ୍ୱାରି କରି ଯାଇଥିଲେ। ସେମାନେ ମୋର୍ ଘର ଯେ ମାନେ ମୋର୍ ଘର ଯେନ୍ଟା ନାଇଁ ସେ ଘର ସେମାନେ ଦେଖେଇକିରି ବି ସେମାନେ ଫଟୋ ଘିଚିକିରି ନେଇକିରି କଲେକ୍ଟର ସାହେବକୁ ଦେଖି, ମାନେ କଲେକ୍ଟର ସାହେବକୁ ଦେଇକିରି ଦେଖାଲେ। ଯଦି ବି ସେଟା ଦେଖାଲେ, ଆମକୁ ତ କମ୍ ସେ କମ୍ ଯେ ଆମର କେତେ ଡିସମିଲ୍ ଅଛେ ଜାଗା, କେନ୍ ଆମେ ରହିମୁ କି ନାଇଁ ରହିପାରୁ, କି ଆମର କେତେଟା ପରିବାର ଅଛନ୍, ସେ ସବୁ ଜିନିଷ ମାନେ କରବାର କଥା କି ନାଇଁ କରବାର କଥା? ଇଟା ବେଆଇନ ହଉଛେ କି ଆଇନ ହଉଛେ? ବେଆଇନ ହିସାବେ ସେମାନେ ଆସିକିରି ଏନେ ଘର ଭାଙ୍ଗିକିରି ଯାଇଛନ୍। ଯଦି ବି ବେଆଇନ ହିସାବେ ଘର ଭାଙ୍ଗିକିରି ଗଲେ, ଆମକୁ ତ କେନେ ଜାଗା ଟିକେ ଦେଇକିରି ସେମାନେ ମାନେ ଆମକୁ କେନେ ଜାଗା ଟିକେ ତମେ ଇନେ ରହ କି ନାଇଁ ରହ କି କାଣା ବୋଲିକି ସେମାନେ କହିବାର କଥା। ଆସିକିରି ସାମାନ ପତର ଆମେ ଢୁକାବାର ନାଇଁ, କିଛି ନାଇଁ, ଖସରାବାର ନାଇଁ, କିଛି ନାଇଁ, ଆର୍ ଆସିକିରି ବଡ଼ ବଡ଼ ବାଡ଼ ଭାଙ୍ଗିକିରି ସେମାନେ ପଲାଲେ।
କେନ୍ସି ଜିନିଷ ଆମର ଟୋଟାଲି କେନ୍ସି କଥା ନାଇଁ ଶୁଣିଲି ସେମାନେ।
ପୋଲିସ ଫୋର୍ସ ଆନିକରି
ହଁ, ପୁଲିସ ପରେ ଆସିକି ରହିଥିଲି। ମୁଇଁ ଭୂମିହୀନ ଆଜ୍ଞା। ବଇଁଶୀ ତାଣ୍ଡିଆ ତାର ପ୍ରମାଣ ଅଛି ମୋର୍ ପାଖେ। ବଇଁଶୀ ତାଣ୍ଡିଆର ଭୂମିହୀନ ଅଛି, ବୀର ତାଣ୍ଡିଆର ଭୂମିହୀନ ଅଛି। ମୁଇଁ ୱାର୍କ ଅର୍ଡର ପାଇଛେ, ଯୁଗେଶ୍ୱର ତାଣ୍ଡିଆ ୱାର୍କ ଅର୍ଡର ପାଇଛେ, ତାର ନାଁରେ ୱାର୍କ ଅର୍ଡର ବି ଅଛି, ୱାର୍କ ଅର୍ଡର ବି ଅଛି। ଆର୍ ସେ ହଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାର ୱାର୍କ ଅର୍ଡର ଅଛି।
ପ୍ରଧାନମନ୍ତ୍ରୀ ଆବାସ।
ଜାଗା ନେଇ ସେ ଘର ବନେଇ ନାଇଁ ପାରବା।
ଜାଗା ନାଇଁ ବୋଲି ସେ ବନେଇ
ବନେଇ ନାଇଁ ପାରବା। ମୋର୍ ବୁଆ ଯେନ୍ ଇନ୍ଦିରା ଆବାସ ବୋଲିକି ସେମାନେ କହୁଛନ୍, ଇନ୍ଦିରା ଆବାସର ପ୍ରପର୍ଟି ସେ ଦେଖ।
ତାହେଲେ ଆପଣଙ୍କୁ 2 ତାରିଖ ନୋଟିସ ହେଇଛେ, 3 ତାରିଖ ଟାଇମ ଦେଇଛନ୍, 4 ତାରିଖ।
4 ତାରିଖ ସେମାନେ ଆସିକି ଭାଙ୍ଗିଛନ୍।
ଭାଙ୍ଗି ଦେଇଛନ୍। କେତେବେଳେ ଭାଙ୍ଗିଛନ୍ 4 ତାରିଖ ଆଜି?
ଆଜି ଭାଙ୍ଗିଛନ୍ ହେ 11:30, 12 ବଜେ ଭିତରେ ସେମାନେ ଆସିକି ଭାଙ୍ଗିଛନ୍।
4 ତାରିଖ ଫାର୍ଷ୍ଟ ଆୱାର ଭାଙ୍ଗି।
ଇମାନେ ଯେତେବେଲେ କହିଲେ ଆଜ୍ଞା ଆମକୁ ଟାଇମ୍ ଦଉନ୍, କଲେକ୍ଟର ସାହେବ କେ ବି ଗଲେ, ତହସିଲଦାର କେ ଗଲେ, RI କେ ଗଲେ, ସମସ୍ତଙ୍କ ଠାନକେ ଗଲେ ଯେ ଆମକୁ 2-3 ଦିନ ଟାଇମ୍ ଦଉନ୍ ବୋଲି। କିଏ ଆମେ ଟାଇମ୍ ନେଇ ଦଉ, ତମେ ଭାଙ୍ଗି ଦିଅ ବୋଲି କହିଲେ। ତହସିଲଦାର ବି କହିଲା, ମୋର୍ ମା ଯେତେବେଲେ କହିଲା ଆଜ୍ଞା ମୋର୍ ଚାରି ଚାରିଟା ପିଲା ଅଛନ୍ ଆରୁ ଆମେ କେନ ରହିମୁ ବୋଲିକି, ତହସିଲଦାର ବି ଯେତେବେଲେ ମୋର୍ ମା କହିଲା, ତହସିଲଦାର କହିଲା ତୋର ଚାରିଟା ପିଲା କାହାକୁ ଜନ୍ମ କରିଥିଲୁ, ଇଟା ୱାର୍ଡ।
ତହସିଲଦାର କହିଲେ?
ହଁ, ଇଟା ୱାର୍ଡ କାଏଁ? ତହସିଲଦାର ସେ ପୁରା ଗଭର୍ଣ୍ଣମେଣ୍ଟ ସର୍ଭିସ କରୁଛି, ଇଟା ୱାର୍ଡ କାଏଁ ଯେ ସେ ହେନ୍ତା ବୋଲିକି କହେବା? ଚାରି ଚାରିଟା ପିଲା ବୋଲେ ଜଣେ ଚାରିଟା ପିଲା ଜନ୍ମ ନାଇଁ କରେ।
ଆପଣଙ୍କର ନାଁ?
କୁନ୍ତଲା ସେ।
ଗାଁଟା?
ମାଟିଆପାଲି।
ମାଟିଆପାଲି। ଇନ ଆପଣ କେବେରୁ ରହୁଥିଲେ?
ଆମେ ଇନେ 40 ବରଷ ହେଲାନ ରହିଲୁ।
40 ବରଷ ହେଲାନ ରହୁଛନ୍। ଆଜି ଅଲଗାଇ ଦେଲେ?
ହଁ।
କିଏ ଅଲଗାଲା?
ତହସିଲଦାର।
ତହସିଲଦାର।
ଆର୍ ଏଇ ତହସିଲଦାର ଫୋର୍ସ ଧରି କରି ଆସିଥିଲେ।
ଫୋର୍ସ ଧରିକିରି ଆଇଥିଲେ?
ହଁ।
ପୋଲିସ?
ହଁ।
କେନ୍ତା କରି ଏଇଟା ଗାଡ଼ିରେ ଭାଙ୍ଗଲେ?
ହଁ, ଗାଡ଼ିରେ ଦୁଇଟା JCB ଆସିଥିଲା।
ଦୁଇଟା JCB ଧରିକିରି ଆସିକିରି ଭାଙ୍ଗିଛନ୍?
ହଁ।
ବୋଲେ ଏଇଟା ଆପଣଙ୍କୁ ଆଗରୁ କହିଥିଲେ ଏଇଟା ଭାଙ୍ଗମୁ ବୋଲି?
ହଁ, ଆମକୁ ଆଗରୁ କହିଥିଲେ ଆଜ୍ଞା, ଆମେ ତାହାକୁ 15 ଦିନ ଟାଇମ୍ ମାଗିଥିନୁ।
15 ଦିନ ଟାଇମ୍ ମାଗିଥିଲ?
ହଁ, 15 ଦିନ ଟାଇମ୍ ମାଗିଥିନୁ। ତାରପରେ ଫେର୍ ବି ଗନୁ, 15 ଦିନ ଟାଇମ୍ ନେଇ ଦଉଁ ବୋଇଲେ ଯେ ଆମେ 2 ଦିନ ହେଲେ ଟାଇମ୍ ଦିଅ, ଆର୍ ଆମେ ଘର ଦୁଆର ସବୁ ଖାଲି କରସୁଁ, ଆମର ଇ ଜାଗା ପାଗା ସବୁ ଇଟା ମାନେ ଅଲଗାସୁଁ, ଆଡ଼ବେଷ୍ଟର ପତର ବଏନୁ। ସେମାନେ ସେଟା ବି ନି ମାନଲେ। ଆମେ ମନ୍ତ୍ରୀ ନିକେ ଗନୁ, ସେ ମନ୍ତ୍ରୀ ବି ସେ ତାକୁ ଫୋନ୍ ଫାନ୍ କରି କରି କହିଲେ, ସେଟା ବି ନେଇ ହୁଏ ଆରୁ ବୋଇଲେ, ଆସିକରି ଇଟା ଜବରଦସ୍ତ ଭାଙ୍ଗିଦେଲେ।
ମନ୍ତ୍ରୀ ବୋଲେ କାର ନିକେ, ନିରଞ୍ଜନ ପୂଜାରୀ ନିକେ ଯାଇଥିଲ?
ହଁ।
ଆଚ୍ଛା, ତାହାକୁ କେନ ଭେଟିଥିଲ ମନ୍ତ୍ରୀଙ୍କୁ?
ତାହାକୁ ତାକର ଘରେ ଭେଟିଥିଲୁ।
ରାମପୁରରେ?
ହଁ, ରାମପୁରରେ।
ଭେଟିଥିଲ?
ହଁ।
ସେ କାଁ ବୋଇଲେ?
ସେମାନେ ବୋଇଲେ କିନି ଯୋ ସକାଲୁ ଆସବ ବୋଇଲେ। ଫେର୍ ସକାଲୁ ଆମର ପିଲାମାନେ ଗଲେ ସେ ଜାଗାକେ, ସେ ଜାଗାରୁ ଫେର୍ ସେମାନଙ୍କୁ ଫୋନ୍ ଫାନ୍ କଲେ ତହସିଲଦାରକୁ। ସେମାନେ ବୋଇଲେ କିନି ଆମେ ଭାଙ୍ଗମୁ, ଅର୍ଡ଼ର ଆସିଯାଇଛେ ହାଇକୋର୍ଟରୁ, ଆର୍ ଆମେ ଭାଙ୍ଗମୁ ବୋଇଲେ। ଆମେ 2 ଦିନ ଖାଲି ଟାଇମ୍ ଦିଅ ଯେ ଆମର ଇ ଜିନିଷ ପତ୍ର ଖସରାସୁଁ ବୋଲିକେ ବି ନି ବୋଇଲେ। ସବୁ ଟାଟି ବାଟି ସବୁ ଆଡ଼ବେଷ୍ଟର ସବୁ ଭାଙ୍ଗି ଭୁଙ୍ଗା କରି।
କୋର୍ଟରୁ ଅର୍ଡର ଆସିଛେ ବୋଇଲେ ତହସିଲଦାର?
ହଁ।
ଏଇଟା ଭାଙ୍ଗମୁ ଏକା ଆଜି?
ହଁ, ଭାଙ୍ଗମୁ ଏକା ଆଜି ଭାଙ୍ଗମୁ ବୋଇଲେ।
କୋର୍ଟର ଅର୍ଡରରେ ତୁମେ ସନ୍ତୋଷ ଅଛ?
ନାଇଁ ଆଜ୍ଞା, ଆମେ ସନ୍ତୋଷ ନାଇଁ ନ। ଆମର ଥାଇ କାଣା ଅସନ୍ତୋଷ ବୋଇଲେ ଆମର ଘର ଦୁଆର ଇହାଚିନି ଶୀତ କରୁଛେ, ଇହାଚିନି ପରିବାର ଧରିକରି କେନ୍କେ ଯିମୁ ଆଜ୍ଞା, କେନ୍ ଠାନେ ରହେମୁ?
କାଣା ତୁମର ଅସନ୍ତୋଷ? ଆଉ କାହିଁ ରହିବାର ଜାଗା ନାଇଁ?
ନାଇଁ ନ।
ଏବେ ରହିବ କେନ୍ତା କରି?
ଏବେ ଇଠାନେ କୁରିଆ କୁରି ମାରି କରି ରହେମୁ।
ଇ ସରକାରୀ ଜାଗାଟା ତୁମେ ଏକଲା ରଖିଛ ଇନ?
ନାଇଁ ଆଜ୍ଞା, ସରକାରୀ ଜାଗା ଖାଲି ଆମର୍ ଲାଗି ଇଟା ସରକାର ବାହାର କରିଛନ୍ ଭାଙ୍ଗବାର୍ ଲାଗି କି ଛକରମାଲ ପଞ୍ଚାୟତ ସାରା ଆବରି କରି ଅଛନ୍, ଇ ସୋନପୁର ଜିଲ୍ଲାରେ ଅଛନ୍ ଆବରି କରି କି ନେଇନ କି ଖାଲି ଆମେ ମଟିଆପାଲିରେ ଆମେ SC ST ଆମେ ଧୁବା ଲୋକ ଆଜ୍ଞା, ଆମେ ଧୁତି ପଟା କପଡ଼ା ଲତା କାଚି ଖୁନ୍ଦି କରି ଯାଉଛୁ, ଆମର୍ ଦିନ ଯାଉଛେ। ସେଟା ତମର ଇନକମ୍ ଏତ୍କି ହେଇଛେ, ସେତ୍କି ହେଇଛେ ବୋଲିକରି ଆରେ ଧମକ ଚମକ ଦେଇକରି ଆସିକରି ଆମେ କେତେ ଥର ଆଜ୍ଞା, 10-15 ଥର ଖାଲି ତାକର୍ ଠାନ୍କେ ଦରଖାସ୍ତ ଦିଅ, ଦରଖାସ୍ତ ଦିଅ ବୋଇଲେ ଯେ ଆମେ ସେ ଆମେ ଜାଗା ପାଉ, ଜାଗା ମିଲୁ, ଜାଗା ମିଲୁ ବୋଲିକରି ଦରଖାସ୍ତ ଦେନୁ ସେଟା।
ସରୋଜିନୀ ତାଣ୍ଡି ଆଜ୍ଞା।
ଗାଁ?
ମାଟିଆପାଲି।
ମଟିଆପାଲିର?
ହଁ।
କେବୁ ଇନ ରହୁଥିଲ?
40 ବର୍ଷ ହେଲାନ ଆଜ୍ଞା ରହିଲୁନି।
ଇନ ରହୁଛ?
ହଁ।
କୁଟୁମ୍ବ ବାଟୁମ୍ ଧରିକିରି?
କୁଟୁମ୍ ବାଟୁମ୍ ଧରିକରି ମୁଇଁ ଏଠାନେ ମୋର୍ ଦୁଇଟା ପୁଅକେ ବି ବିହା କଲି, ଆର୍ ମୋର୍ ନାତି ନାତନ ବି ତିନିଟା ଆଜ୍ଞା, ଆର୍ ମୋର୍ ଦୁଇଟା ପୁଅକେ ବିହା କରିଛେଁ, ଆର୍ ଦୁଇଟା ପୁଅକେ ମୋର୍ ନାଇଁ ବିହା କରବାର୍ ତାଲି, ଆର୍ ଗୁଟେ ପୁଅ ମୋର୍ ଚାକିରି କରୁଛେ, 6 ମାସ ବି ନାଇଁ ହେବାର୍ ତାଲି ଆଜ୍ଞା, ଆର୍ ତୋର୍ ପୁଅ ଚାକିରି କରୁଛେ ବୋଲିକରି କହେଲେ, ଆର୍ ତୁଇ ଘିନି ବି ପାରବୁ ବୋଲିକରି କହେଲେ। ମୁଇଁ କି ମୋର୍ ପୁଅ ଗୁଟେ ଆଦେ ଦୁକାନରେ, ହୋଟେଲରେ ମୋର୍ ପୁଅ ଗୁଟେ ଆଜ୍ଞା କାମ କରୁଛେ, ଆର୍ ତାର୍ ଛୁଆ ପୁତାକେ ପୋଷୁଛେ, ପଇସା ଖାଇ ପଇସା ଆମେ କାଟ ମାଟ କରି କରି ଆଜ୍ଞା, ଆମେ ସେ ବଖରେ ଘର ଥିଲା, ବଖରେ ଘର ମୋର୍ ଛୁଆମାନେ ଯେତେବେଲେ ଛୋଟ ଛୋଟ ଥିଲେ, ସେ ଜାଗାରେ ମୁଇଁ ରଖିଥିଲି। ଆର୍ ସେ ବଖରେ ଘରୁ ଯେତେବେଲେ ମୋର୍ ଛୁଆମାନେ ଜୁଆନ ଯବାନ ହେଲେ, ମୋ ନାତି ନାତନ କଲି, ଏଦେ ବହ ପୁଅ ଯେତେବେଲେ ଦୁଇଟାକେ ବିହା ବରପନ କଲି, ଆମେ ଫେର୍ ମାଇ ପିଲା ବୋଲେ ସେ ଜାଗାରେ ଆର୍କେ ଜାଗା ନାଇଁ ହେଲା ବୋଲିକରି ଆଜ୍ଞା 40 ବରଷ ହେଲା ମୁଇଁ ଏଇଟା ସରକାରୀ ଜାଗାକେ ଆସିକରି ଏଠାନେ ପୁରା ଜଙ୍ଗଲ ବାଗିର ହେଇଥିଲା। ସେ ଜାଗାକେ ମୁଇଁ ଗୁହ ମୁତ ସବୁ ଯେତେ ସଫା ସୁତର କରି କରି, ସବୁ ଯେତେ କରି କରି ମୁଇଁ ସେଟା ଘର ଦ୍ୱାର ବନେଇ କରି ସେ ଜାଗାରେ ମୁଇଁ ରହେଲି। ଯେନ୍ତା ନୋଟିସ୍ ଆସ୍ଲା ଯେନ୍ତା ବୋଇଲି, ଆଜ୍ଞା ମତେ ଟାଇମ୍ ଦିଅ, କେନ୍ କି ମୋର୍ ଛୋଟ ଛୋଟ ଛୁଆକେ ଶୀତ ଦିନ ମୁଇଁ ଧରିକରି ଯିମି ବୋଲିକରି କହିଲି ଯେନ୍ତା ତହସିଲଦାର ଆଜ୍ଞା ବୋଇଲେ କି ନାଇଁ, ତୁଇ କାହିଁ ଆଇଛୁ ସୋନପୁରକେ, ଇମିଡ଼ିଏଟ୍ ଯା, ଆର୍ ତୁଇ ସାମାନ ଖାଲି କରବୁ ଯା, ସାମାନ ଖାଲି କରବୁ ଯା।
ଇଠାନକେ କାହିଁ ଆସିଛୁ, ତୋତେ ବାରମ୍ବାର କହୁଛେ ଖାଲି କରିବୁ ଯା ବୋଲିକରି କହିଲେ। ମୁଇଁ ଯାଇଥିଲି ଯେ ଆଜ୍ଞା ଟାଇମ୍ ମାଗି ମୋତେ ନାଇଁ ବୋଇଲେ, ଆର୍ ତହସିଲଦାର ଆଜ୍ଞା କହିଲେ। ଆର୍ ଆସିଲେ ଯେନ୍ତା ଆଜ୍ଞା ରହିଥ, ମୁଇଁ ଆଡ଼ବାଷ୍ଟର ହେଲେ ଖୁଲସି, ଛୁଆମାନକେ ମୁଇଁ କେନ୍ ଜାଗାରେ ରଖ୍ମି ବୋଲିକରି କହିଲି ଆଜ୍ଞା। ସେଟା ବି ମୋତେ ଖୋଲି ନାଇଁ ଦେଲେ। ମୋର୍ ଆଡ଼ବାଷ୍ଟର ବି ଆଜ୍ଞା ସବୁ ଭାଙ୍ଗି ଦେଇଛନ୍। ବୋଇଲେ ମୋର୍ ଗୁଟେ ପୁଅ କାନ ଚାକିରି କରୁଛେ ଆଜ୍ଞା, ତୋର ପୁଅ ଚାକିରି କରୁଛେ, ତୁଇ ଢିଗି ନି ପାରବୁ ବୋଲିକରି କହିଲେ ଆଜ୍ଞା। ବୋଇଲେ ମୋର୍ ଆର୍ ତିନିଟା ପୁଅ ଅଛନ୍, ମୁଇଁ ସେ ତିନିଟା ପୁଅକେ ମୁଇଁ କାହା କେନ୍ ଭାଇ କେନ୍ ଦାଇ କିଏ କାହାକେ ଦେଇଛି ଆଜ୍ଞା, ଯେ ମୋର୍ ଆର୍ ତିନିଟା ପୁଅକେ ମୁଇଁ କେନ୍କେ ଧରିକରି ଯିମି? ମୋର୍ ନାତି ନାତନ ତିନିଟାକେ, ମୋର୍ ବହା ପୁଅ ମାନକେ ଆଜ୍ଞା କେନ୍କେ ଧରିକରି ମୁଇଁ ଯିମି? ମୋର୍ ଗୁଟେ ପୁଅ କାନ ଆଜ୍ଞା ଚାକିରି କଲା। ମୋର୍ ଆଡ଼ବାଷ୍ଟର ବି ଖୋଲୁଥିଲି ଯେ ମୋତେ ଖୋଲି ଦେଲେ ନାଇଁ, କିଛି ନାଇଁ ଆଜ୍ଞା। ମୋର୍ ରନ୍ଧା ଘର ଚୁଇଲ୍ ସହିତ ପୋଡ଼ି ଦେଇଛନ୍।
ମତେ ନ୍ୟାୟ ମିଲୁ।
ଦୁଇ ଛୁଆକେ ଆଜ୍ଞା ମୁଇଁ କେନ୍ ଜାଗାକେ ନେଇକରି ଏଠିନିକା ଇ ରାତି ରଖ୍ମି ଆର୍ କେନ୍।
ନା ବଡ଼ମା?
କୁନ୍ତି ତେଜି।
ମଟିଆପାଲିର?
ହଁ।
ଇନ ତମେ ରହୁଥିଲ ଏଇଟା?
ହଁ।
ଏଇଟା ତୁମର ଜାଗା କି ସରକାରୀ ଜାଗା?
ସରକାରୀ ଜାଗା।
କେବୁ ରହୁଛ ଇନ?
40 ବରଷ ହେଲାନ ରହିଲୁ ଯେ।
ଘର ବନେଇକିରି?
ଘର ବନେଇକରି ଏଇଟା 10 ବରଷ ହେଲାନ ପକ୍କା ବନେଇଛୁ।
ପକ୍କା ବନାବାର 10 ବରଷ ହେଇଗଲାନ?
ହଁ।
ନିଜେ ବନେଇଥିଲ ହାତ ଖର୍ଚ୍ଚ କରିକିରି?
ହଁ।
ହାତ ଖର୍ଚ୍ଚ କରିକି।
କଲୋନୀ ଭିଲି ବଖରେ ଆର୍ ହାତୁ ଭିଲି ଅଛି।
କଲୋନୀ ମାନେ?
କଲୋନୀ ବୋଲେ ଇନ୍ଦିରା ଆବାସ।
ଇନ୍ଦିରା ଆବାସ।
ହଁ।
ଇନ୍ଦିରା ଆବାସ ପାଇଥିଲ?
ହଁ।
ଇନ ବନେଇଥିଲ?
ହଁ।
ଇନ୍ଦିରା ଆବାସର ସବୁ ପଇସା ପାଇଛ?
ହଁ। ପାଇଛୁ।
କେବେ ପାଇଥିଲ? କେତେ ବରଷ ଖଣ୍ଡେ ହେବାନ?
ହେଟା ତ ସବୁ ବିଲ୍ ଉଠିଥିଲା ଯେନ୍ ପାଇଥିନୁ।
ନାଇଁ, କେତେ ବରଷ ହେବାନ ଇନ୍ଦିରା ଆବାସ ବନାବା?
6 ବରଷ ହେଲାନ।
ହେଲାନ।
ହୁଁ।
ବୋଲେ ଆଜି ଭାଙ୍ଗିଦେଲେ?
ହୁଁ।
କିଏ ଭାଙ୍ଗଲା ଏଇଟା?
ତହସିଲଦାର।
ତହସିଲଦାର ନିଜେ ଆସିଥିଲେ?
ହଁ।
ତମକୁ ଆଗରୁ କାଗଜ ପତ୍ର ଦେଇଥିଲେ, ନୋଟିସ୍ ଦେଇଥିଲେ?
ହଁ, ଦେଇଥିଲି ଆଜ୍ଞା।
ଏ ଘରୁ ଅଲଗା, ଏଇଟା ଆମେ ଭାଙ୍ଗମୁ ବୋଲି?
ହଁ।
ତମେ ନାଇଁ ଅଲଗି ପାରିଲ ଯେ ଭାଙ୍ଗିଦେଲେ?
ଭାଙ୍ଗିଦେଲେ।
କେତେ ଜଣ ଅଛ ତମେ ପରିବାର?
ଆମେ ହଁ ତା ଚାରିଟା ମେ ପିଲା ଆମର୍ ବଖରାରେ, ଆର୍ ସେ ମୋର୍ ଶାଶ୍ ଏକଲା ଗୁଟେ ବଖରାରେ।
କେନ ରହୁଛ ଇହାନି?
ଏହେଦେ ହଁ ତା କୁର୍ମା ମାରିକି ରହେମୁ।
ଇନ?
ହଁ, ଆର୍ କେନେ ରହେମୁ ଆଜ୍ଞା?
ସରକାରକେ କାଣା ଗୁହାରି କରୁଛ?
ହଁ, କହି କହୁଛୁ।
କାଣା କହିଛ?
ଆମର୍ ସୁବିଧା କରିଦିଅ ବୋଲିକରି।
କହୁଛ ସରକାରକେ?
ହଁ।